ଫୁଲବାଣୀରୁ ରାଜଧାନୀକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ। ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଓ ଏକ କାର ଜବତ ହେବା ସହ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ଫୁଲବାଣୀରୁ ଗଞ୍ଜେଇ ଆଣି ସାଲିଆ ସାହିରେ ରଖିବା ସହ ସେଠାରୁ ବିଭିନ୍ନ ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତେ। କିନ୍ତୁ ବିଶେଷ ସୂତ୍ରରୁ ସୂଚନା ପାଇ ଏସ୍ସିୟୁ ଏକ ଟିମ୍ ସାଲିଆ ସାହିର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନିକଟରୁ ଏମାନଙ୍କୁ କାବୁ କରିଛି। ସମସ୍ତ ଅଭିଯୁକ୍ତ ଫୁଲବାଣୀର ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଦିନେଶ ଦିଗଲ ସାଲିଆ ସାହିରେ ରହୁଥିଲା। ଅନ୍ୟ ଦୁଇ ଜଣ ଅନ୍ୟ ବସ୍ତିରେ ରହିଆସୁଛନ୍ତି। ଦିନେଶ ନାମରେ ପୂର୍ବରୁ ଫୁଲବାଣୀରେ ମାମଲା ଥିଲା ଓ ସେ ଜେଲରୁ ଫେରିଛି। ଅନ୍ୟ ଦୁଇ ଅଭିଯୁକ୍ତ ଏହି ନିଶା କାରବାରରେ ନୂଆ ଥିବା ସୂଚନା ଦେଇଛନ୍ତି ଏସ୍ସିୟୁର ଡିସିପି।
ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍କି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୋଟେ କାରରେ ଫୁଲବାଣୀରୁ ଭୁବନେଶ୍ୱର ସାଲିଆ ସାହିକୁ ଗଞ୍ଜେଇ ଆସୁଛି। ଏହି ଖବର ପାଇକି ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ତାଙ୍କୁ ଇଣ୍ଟରସେପସନ୍ କରିଥିଲେ। ସେ ଗାଡ଼ି ପ୍ରାୟ 9ଟା ବେଳକୁ ଯାଇକି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସାଲିଆ ସାହି ପାଖରେ ପହଞ୍ଚିଥିଲା। ତାପରେ ଏ ଗାଡ଼ିକୁ ଆମର ଟିମ୍ ଅଟକେଇଥିଲେ। ଅଟକେଇକି ତା ଭିତରୁ ତିନି ଜଣ ଲୋକ ଧରା ହେଇଥିଲେ। ତାପରେ ଆମର NDPS actor ନିୟମ ଅନୁସାରେ ଆମର ସର୍ଚ୍ଚ ଅପରେସନ୍ ହେଇଥିଲା। ସେଥିରେ ବସ୍ତାରେ ପ୍ରାୟ 100 କିଲୋଗ୍ରାମ ଗଞ୍ଜେଇ ଥିଲା। ତାକୁ ଓଜନ କରାଯାଇ ତାକୁ ଜବତ କରାହେଇଥିଲା। ଜବତ କରିକି ଆସାମୀମାନଙ୍କୁ ଆମେ ଗିରଫ କରିଛୁ।
ଏହି ମାମଲାରେ ପୋଲିସ ଅଧିକ ତଦନ୍ତ କରିବ ବୋଲି ଡିସିପି କହିଛନ୍ତି। ତେବେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ କମିଶନରେଟ ପୋଲିସ ରାଜଧାନୀକୁ ନିଶାମୁକ୍ତ କରିବାକୁ ଅଭିଯାନ ଜୋରଦାର କରିଛି। ସେପଟେ କିନ୍ତୁ ନିଶା କାରବାରୀ ବିଭିନ୍ନ ଉପାୟରେ ରାଜଧାନୀକୁ ଆଣୁଛନ୍ତି ନିଶା ସାମଗ୍ରୀ। ପୋଲିସ ଯେତିକି ସତର୍କ ହେଉଛି, ସେତିକି ନୂଆ ନୂଆ ପନ୍ଥା ଆପଣାଉଛନ୍ତି ନିଶା ବେପାରୀ। ଏହାରି ଭିତରେ କାଁ ଭାଁ କେଉଁଠି କେତେବେଳେ ପୋଲିସ ହାବୁଡ଼ରେ ଏମିତି କିଛି ପଡ଼ିଯାଉଥିବା ବେଳେ କିନ୍ତୁ ରାଜଧାନୀରେ ଥମୁନି ନିଶାର କଳା ସାମ୍ରାଜ୍ୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।